ବର୍ତ୍ତମାନ ନିର୍ବାଚନ ଆଉ ମାତ୍ର 2 ଦିନ ପରେ ପଞ୍ଚାୟତ ନିର୍ବାଚନ ହେବ। ସାରା ଓଡ଼ିଶାରେ ଗଣତନ୍ତ୍ରରେ ସବୁଠୁ ବଡ଼ ପର୍ବ ଯେଉଁଟାକି ନିର୍ବାଚନ, that two panchayat ନିର୍ବାଚନ। ସମସ୍ତେ ଆମେ ପଞ୍ଚାୟତ ନିର୍ବାଚନରେ ବ୍ୟସ୍ତ ଅଛନ୍ତି। ଏହି ସମୟରେ ଠିକ୍ 2 ଦିନ ତଳେ ଓଡ଼ିଶା ପୋଲିସ ଚାର୍ଜସିଟ୍ ଦେଲା, ଯେଉଁଟାକି ସବୁଠୁ ଓଡ଼ିଶାର ଜନମାନସକୁ ଛୁଇଁଥିଲା। ଦୀର୍ଘ 4 ମାସ ଧରି ମମିତା ମେହେର ପ୍ରସଙ୍ଗ। ମମିତା ମେହେର ପ୍ରସଙ୍ଗ ଏଭଳି ପ୍ରସଙ୍ଗ ଥିଲା ଯେ ଗୋଟିଏ ଝିଅକୁ ଦିନରେ ଉଠେଇ ନିଆଗଲା, ଉଠେଇକି ନେଇକି ତାକୁ ତଣ୍ଟି ଚିପିକି ମାରିଲେ, ତାକୁ ଖଣ୍ଡ ଖଣ୍ଡ କଲେ, ଖାଇ ଖୋଳିଲେ, ପୋଡ଼ିଲେ, ପୋତିଲେ। ଏବଂ ଏତେ ବଡ଼ ଯେତେବେଳେ କେସ୍ ହେଇଛି, ୟା ଦେହରେ ବହୁତ ଲୋକଙ୍କର ଯଦି ସମ୍ପୃକ୍ତି ନଥାନ୍ତା, ତାହେଲେ ଏଭଳି କେସ୍ କେବେ ସମ୍ଭବ ହେଇନଥାନ୍ତା। ସେଥିପାଇଁ ଏବଂ ବିଶେଷ କରି ସମଗ୍ର ଭାରତବର୍ଷରେ ବର୍ତ୍ତମାନ ଗୋଟେ ବ୍ୟାଧି ରୂପେ ପାଲଟିଛି। ଆପଣ ଦେଖିବେ, ଝିଅ ଆଉ ମାଆମାନଙ୍କ ଉପରେ ଆକ୍ରମଣ ସମପରିମାଣରେ ଓଡ଼ିଶାରେ ଆମେ ଦେଖୁଛନ୍ତି କେଉଁଭଳି ଅବସ୍ଥା ଅଛି। ଜଣେ ବାପା ହେଉ, ମା ହେଉ କି ଭାଇ ହେଉ, ସେ ଯେତେବେଳେ ନିଜର ଭଉଣୀ ଯାଉଛି କି ଝିଅଟେ ଯାଉଛି ବାହାରକୁ, ସମସ୍ତେ ଆଜିକାଲି ପାଠଶାଠ ପଢ଼ୁଛନ୍ତି, କିଏ କେଉଁଠିକି ଚାକିରିକି ଯିବ, ଇଭେନ୍ ବଣ୍ଟି ମେହେର ହେଉ, ଯିଏ ମମିତା ମେହେରର ଭାଇ ହେଉ କିମ୍ବା ତାଙ୍କ ବାପା ମା, ସେମାନେ କେଉଁଭଳି ଭାବେ ଭାବିଥିବେ ତାଙ୍କ ଝିଅଟାକୁ ଛାଡ଼ିଛନ୍ତି ବାପା ମା, କିନ୍ତୁ ଆସିଛି କେଉଁଭଳି ସ୍ଥିତିରେ। ଇଏ ହେଉଛି କନସର୍ନ ଓଡ଼ିଶାବାସୀଙ୍କ ପାଇଁ। ସେଥିପାଇଁ ଓଡ଼ିଶାବାସୀ ମା ଭଉଣୀ ଅନ୍ୟମାନଙ୍କର କେମିତି ସୁରକ୍ଷା ହେବ, ସେଥିପାଇଁ ସମସ୍ତେ ବ୍ୟସ୍ତ। କିନ୍ତୁ ଏହି ସମୟ ଭିତରେ ଓଡ଼ିଶା ପୋଲିସ କ'ଣ କରିଛି? ଚାର୍ଜସିଟ୍ରେ ମାତ୍ର 2 ଜଣଙ୍କ ନାଁ ଦେଇ, ଯାହାକୁ ସମସ୍ତେ କହିଛନ୍ତି ମୁଖ୍ୟ ଷଡ଼ଯନ୍ତ୍ରକାରୀ, ସେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ମହାଶୟଙ୍କୁ ସେ ଛାଡ଼ି ଦେଇଛନ୍ତି। ମୁଖ୍ୟ ଷଡ଼ଯନ୍ତ୍ରକାରୀ ମହାଶୟ କାହିଁକି ଛାଡ଼ିଲେ? କିଏ ସେମାନେ ଥିଲେ? ଯେ ଯିଏ ଦିବ୍ୟଶଙ୍କର ମିଶ୍ର, ସମସ୍ତଙ୍କ ଆଖିରେ ଗୃହ ରାଷ୍ଟ୍ରମନ୍ତ୍ରୀ, ତାକୁ ଯେତେବେଳେ ଅଙ୍ଗୁଠି ନିର୍ଦ୍ଦେଶ କରାଯାଉଛି ସେ, ଏବଂ ଆମେ ବାରମ୍ବାର କହିଥିଲୁ, ସେତେବେଳେ ସିଏ ଥିଲେ ସେଠି ରାୟପୁରରେ ଥିଲେ, ସେ ମାନୁନଥିଲେ। ବର୍ତ୍ତମାନ ଆମେ ଖୁଲାସା କରୁଛୁ ଯେ ଦିବ୍ୟଶଙ୍କର ମିଶ୍ର ରାୟପୁରରେ କେମିତି ଯାଉଛନ୍ତି, କେଉଁ କେଉଁ ଡେଟ୍ରେ ଯାଉଛନ୍ତି। ଇଏ ଡେଟ୍ ହେଉଛି 15/11/2021। ମୁଁ ଆପଣଙ୍କୁ ଭିଡ଼ିଓଟି ଦେଖାଉଛି ଦିବ୍ୟଶଙ୍କର ମିଶ୍ର କେଉଁଭଳି ଭାବେ ଯାଉଛନ୍ତି, ରାୟପୁର ଏୟାରପୋର୍ଟରୁ ଯାଉଛନ୍ତି। ମୁଁ ବିସ୍ତୃତ ଭାବେ ଆପଣଙ୍କୁ କହିବି ସେ କୁଆଡ଼େ କୁଆଡ଼େ ଯାଉଥିଲେ। ଏ ଭିଡ଼ିଓ ହେଉଛି ରାୟପୁର ଏୟାରପୋର୍ଟରୁ ଯାଉଛନ୍ତି, ବ୍ୟାଗ୍ ଖଣ୍ଡେ ଧରିଛନ୍ତି। ତାଙ୍କର ଯେଉଁ ଜେନେରାଲ ଡ୍ରେସ୍ରେ ସେ ନାହାନ୍ତି, ଟି ସାର୍ଟଟେ ପିନ୍ଧିଛନ୍ତି, ଗୋଟେ ବଡ଼ ବ୍ୟାଗ୍ଟେ କାନ୍ଧରେ ପକାଇଛନ୍ତି, ଚାରିଆଡ଼େ ବୁଲି ବୁଲିକି ଅନେଇକି ଭିତରେ ଏଣ୍ଟ୍ରି କରୁଛନ୍ତି ଦିବ୍ୟଶଙ୍କର ମିଶ୍ର। ତାଙ୍କର ହେଉଛି ଏ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଲି। ରାୟପୁର ଏୟାରପୋର୍ଟ ଭିତରେ ଯାଉଛନ୍ତି। ଆମେ ଯେଉଁ କହୁଥିଲୁ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ଇଏ ହେଉଛି, ଦେଖିଦିଅନ୍ତୁ, ଇଏ ହେଉଛି ସେ ଫଟୋ, ଦିବ୍ୟଶଙ୍କର ମିଶ୍ରଙ୍କର ରାୟପୁର ଏୟାରପୋର୍ଟର ଫଟୋ, ଯେଉଁଥିରେ ଯାଉଛନ୍ତି, ଭିଡ଼ିଓ ୱିଥ୍ ଫଟୋ ଆପଣଙ୍କୁ। କ'ଣ କଲେ ଦିବ୍ୟଶଙ୍କର ମିଶ୍ର? 15 ସେ ବାହାରିଲେ ଦିବ୍ୟଶଙ୍କର ମିଶ୍ର, ରାୟପୁରରୁ ଗଲେ to Delhi, Delhi to Chandigarh, IndiGo flight, departure time Raipur ହେଲା 2409। ଇଣ୍ଡିଗୋ ଫ୍ଲାଇଟ୍ରେ ଗଲେ ଦିଲ୍ଲୀ, ସେଥିରୁ ଦିଲ୍ଲୀରେ ଗଲେ 2313 ଇଣ୍ଡିଗୋ ଫ୍ଲାଇଟ୍ରେ 3ଟା 50ରେ ଚଣ୍ଡିଗଡ଼ରେ ଆରାଇଭ୍ କଲେ 4ଟା 45ରେ। କେତେ ତାରିଖ? 15 ତାରିଖ ଦିନ ଦିବ୍ୟଶଙ୍କର ମିଶ୍ର ଗଲେ। ଫେରିଲେ କେତେ ତାରିଖ? 18 ତାରିଖ ଦିନ ଚଣ୍ଡିଗଡ଼ରୁ ଫେର ଦିଲ୍ଲୀ ଆସିଲେ, ଦିଲ୍ଲୀରୁ ରାୟପୁର ଆସିଲେ। Departure from Chandigarh airport flight UK 707 Vistara 32 3ଟା 25 ପିଏମ୍ରେ ଆସିଲେ। Departure from Delhi 6ଟା 45 by IndiGo flight 2375 flight number। ରାୟପୁରରେ ପହଞ୍ଚିଲେ 8ଟା 35ରେ। କିଏ ପହଞ୍ଚିଲେ? ଦିବ୍ୟଶଙ୍କର ମିଶ୍ର। ଆମେ ବାରମ୍ବାର ତାଙ୍କୁ ମାଗିଥିଲୁ ଯେ ଇନଫର୍ମେସନ୍ କମିଶନକୁ ଆମେ ବାରମ୍ବାର ମାଗିଥିଲୁ ଯେ ଦିବ୍ୟଶଙ୍କର ମିଶ୍ର କ'ଣ, କେଉଁଠି। ସେଇଟା ମୁଖ୍ୟ ମୁଦ୍ଦା ଆମର ଥିଲା ଯେ 8 ତାରିଖ ଦିନ ମମିତା ମେହେର ତାଙ୍କ ଘରୁ ବାହାରିକି ଗଲେ।
8 ତାରିଖ ପରେ ତାଙ୍କୁ କେଉଁଭଳି ଭାବେ ତ ହତ୍ୟା କରାଗଲା, ଜଘନ୍ୟ ଷଡ଼ଯନ୍ତ୍ର କରିକି ହତ୍ୟା କରାଗଲା ଏବଂ ଟୁର୍ ପ୍ରୋଗ୍ରାମ ଦେଲେ ଦିବ୍ୟଶଙ୍କର ମିଶ୍ରଙ୍କର ସରକାର ମାତ୍ର ଦେଇଛନ୍ତି 8, 9, 10, 11, ମାତ୍ର ଚାରୋଟି ଡେଟ୍ର ଦେଲେ, ଆଉ ରେଷ୍ଟ ଦେଲେନି। ଯେତେ କଲେକ୍ଟର, ଡିଜି ସମସ୍ତଙ୍କୁ ମାଗିଲା ପରେ ଏବେ ଚାରୋଟି ଡେଟ୍ର ମାତ୍ର ଦେଲେ ଦିବ୍ୟଶଙ୍କର ମିଶ୍ରଙ୍କର। ସେ କେଉଁଠି ଦେବଗଡ଼ରେ ପ୍ରୋଗ୍ରାମ କରୁଥିଲେ ଏବଂ ସେ ମାତ୍ର 8, 9, 10, 11 ଦେଲେ। ଆମେ ଯେତେବେଳେ ବାରମ୍ବାର ମାଗୁଛୁ ଇଲେକ୍ସନ୍ ଇନଫର୍ମେସନ୍ କମିଶନକୁ, କଲେକ୍ଟରଙ୍କୁ, ଡିଜିକୁ ଯେ ତାଙ୍କର ଗସ୍ତ ଦିଅନ୍ତୁ, ସେ ସେତେବେଳେ କେଉଁଠି ଥିଲେ, କାରଣ ଆମ ପାଖରେ ଯାହା ଖବର ଥିଲା ସେ ରାୟପୁରରେ ହିଁ ଥିଲେ, ସିଏ ଦେଉନଥିଲେ। ସେଥିପାଇଁ ଆମେ ପ୍ରୁଫ୍ ଦେଖାଇଲୁ ସେ ରାୟପୁରରେ ଥିଲେ ଏବଂ ରାୟପୁରରେ ତାଙ୍କ ସହିତ ଥିଲେ ଏ ମହାଶୟ ଗୋବିନ୍ଦ ସାହୁ ହିଁ ରାୟପୁରରେ ତାଙ୍କ ସହିତ ଥିଲେ। ଇଏ ହେଉଛି ପ୍ରମାଣ। ଆମେ ବାରମ୍ବାର କହିଥିଲୁ, ସିଏ ସେତେବେଳେ ମନା କରୁଥିଲେ ଯେ ନା, ଗୋବିନ୍ଦ ସାହୁ ମୋ ସହିତ ନଥିଲେ। 8 ତାରିଖରେ ଯେତେବେଳେ ମମିତା ମେହେର ଗଲେ, ପୋଲିସ କହୁଛି 8 ତାରିଖରେ ହତ୍ୟା କରାଗଲା, ଏତେ ବଡ଼ ହତ୍ୟା ଷଡ଼ଯନ୍ତ୍ର ହେଲା ଯେ କେ ଗାଁ ପୋଲିସ ରଖିଲାନି ଏଫଆଇଆର୍। ଏଫଆଇଆର୍ ରେଜିଷ୍ଟ୍ରି ହେଲା କେଉଁଠି? ସିନ୍ଧେଇକାଲା ପୋଲିସ ପାଖରେ ଏଫଆଇଆର୍ ରେଜିଷ୍ଟ୍ରି ହେଲା 13 ତାରିଖ। ଏବଂ 13 ତାରିଖ ଦିନ 11ରୁ 13, 14 ତାରିଖ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ଓ ଇଏ ଏକାଠି ଥିଲେ। ଏବଂ 14 ତାରିଖରେ ଯେତେବେଳେ ଦେଖିଲେ ପରିସ୍ଥିତି ଅସମ୍ଭାଳ ହେଲା, ଓଡ଼ିଶା ଜଳିଲା, ଓଡ଼ିଶା ସମସ୍ତ ଓଡ଼ିଶାବାସୀ ଜାଗ୍ରତ ହେଲେ, ସିଭିଲ୍ ସୋସାଇଟି ଜାଗ୍ରତ ହେଲେ, ସିନ୍ଧେଇକାଲା ପୋଲିସ ଆରେଷ୍ଟ କରିକି ଆଣିଲା କାହାକୁ? ଗୋବିନ୍ଦ ସାହୁକୁ। କିନ୍ତୁ ଗୋବିନ୍ଦ ସାହୁକୁ ଆରେଷ୍ଟ କରିକି ଆଣିଲା ପରେ 3 ଦିନ ପରେ ଗୋବିନ୍ଦ ଫେରାର ହେଇଯାଉଛି। ଯେଉଁଭଳି ଭାବେ ବିଜୁଳି କାଟି ଦିଆଗଲା, 8 ଫୁଟର ଉଚ୍ଚତା ପାଚେରିକି ଡେଇଁକି ପଳେଇଲା ଗୋଟେ ଛୋଟା ଲୋକ, ସେ କଥା ଆମେ ଜାଣିଛନ୍ତି। ଏବଂ ଠିକ୍ ସମ ପରିମାଣରେ 15 ତାରିଖ ଦିନ ଗୃହ ରାଷ୍ଟ୍ରମନ୍ତ୍ରୀ ବି ଫେରାର ହେଉଛନ୍ତି। କୁଆଡ଼େ ଯାଉଛନ୍ତି? ଚଣ୍ଡିଗଡ଼ରେ କ'ଣ ତାଙ୍କର କାମ ଅଛି? ଏବଂ 18 ତାରିଖ ଦିନ ଗୃହ ରାଷ୍ଟ୍ରମନ୍ତ୍ରୀ ଫେରୁଛନ୍ତି ଏବଂ 19 ତାରିଖ ଦିନ ଫେରାର ଗୋବିନ୍ଦ ଆସାମିଆ ଆଖୁ କିଆରିରୁ ଧରା ପଡ଼ୁଛି। ତାହେଲେ ଇଏ କ'ଣ ସ୍ପଷ୍ଟ କରନ୍ତୁ ଗୃହ ରାଷ୍ଟ୍ରମନ୍ତ୍ରୀ, ଇଏ ସଂଯୋଗ ନା ପ୍ରୟୋଗ? ଇଏ କେଉଁ ଟାଇପ୍ର ସଂଯୋଗ, ଇଏ କେଉଁ ଟାଇପ୍ର ପ୍ରୟୋଗ, ତାହା ମଧ୍ୟ ରାଜ୍ୟବାସୀଙ୍କ ପାଖରେ ସିଏ ରଖିବା ଉଚିତ ଯେ ସିଏ ସେତେବେଳେ କ'ଣ କରୁଥିଲେ। ସେଥିପାଇଁ ଆମେ ବାରମ୍ବାର ଦାବି କରୁଛୁ କଂଗ୍ରେସ ଦଳ ତରଫରୁ, ତାଙ୍କର କଲ୍ ଡାଇରେକ୍ଟରୀ ଟୋଟାଲ ଅଣାଯାଉ। ତାଙ୍କର ଗୋବିନ୍ଦ ସାହୁର, ମମିତା ମେହେରର ଯଦି ଅଣାଯାଇବ, ତାହେଲେ ସବୁକିଛି ସ୍ପଷ୍ଟ ହୋଇଥାନ୍ତା। କିନ୍ତୁ ଓଡ଼ିଶା ପୋଲିସ କେବଳ ନାଁକୁ ମାତ୍ର ଗୋବିନ୍ଦ ଆଉ ଜଣେ ଡ୍ରାଇଭରକୁ ଆରେଷ୍ଟ କରିକି ଆଖି ବୁଜିକି ବସିଛି। ମମିତା ମେହେରର ବାପା ମା ଯାହାକୁ ଆଲିଗେସନ୍ ଆଣିଥିଲେ, ସେ ଆଲିଗେସନ୍ ଆଣିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୁଦ୍ଧରେ, ସେ ପାର୍ଟି ସାଇଲେଣ୍ଟ। ସେଠି ସେ ସ୍କାଣ୍ଡାଲ ଚାଲିଥିଲା, ତା ଉପରେ ତଦନ୍ତ ହେଲାନି। ଏବଂ ଓଡ଼ିଶା ପୋଲିସ ଭାବିଲା ବର୍ତ୍ତମାନ ଯେହେତୁ ପଞ୍ଚାୟତ ନିର୍ବାଚନ ଏଇଟା ପ୍ରକୃଷ୍ଟ ସମୟ, ଏହି ସମୟରେ ଆମେ ଗୋଟେ ଚାର୍ଜସିଟ୍ ଦେଇକି ଆମେ ଏଥିରୁ ଖସିଯିବୁ। କିନ୍ତୁ ସିଏ କେବେ ସତ୍ୟର ସବୁବେଳେ ବିଜୟ ହେବ ଏବଂ ଆଜି ସତ୍ୟ ହିଁ ବାହାରକୁ ଆସିଛି ଯେ ଆମେ ଯେଉଁ ଆଲିଗେସନ୍ ଆଣିଥିଲୁ ଯେ ସେତେବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସେଠି ଥିଲେ, ଆଜି ତାହା ସ୍ପଷ୍ଟ ହେଇଛି। ଏବଂ ଏ ଯେଉଁ ଯୋଜନାବଦ୍ଧ ଷଡ଼ଯନ୍ତ୍ରର ମୁଖ୍ୟ ଷଡ଼ଯନ୍ତ୍ରକାରୀକି ବର୍ତ୍ତମାନ ସୁଦ୍ଧା ପୋଲିସ ଇଣ୍ଟ୍ରୋଗେସନ୍ କରିନାହିଁ। ଆପଣ ଦେଖିଛନ୍ତି, 2 ଦିନ ତଳେ ମାଡ୍ରାସ ହାଇକୋର୍ଟ କହିଲା ଯେ ତାମିଲନାଡ଼ୁର ପୋଲିସ 95% ପୋଲିସ ହେଉଛନ୍ତି କରପ୍ଟ। ଠିକ୍ ସମ ପରିମାଣରେ ମୋର ମନେ କହୁଛି, ବିଚାର ଆପଣ କରିବେ, ବିଚାର ଆପଣ କରିବେ ଯେ ଏ ଯେଉଁ କେସ୍ ହେଇଛି ମମିତା ମେହେର କେସ୍, ଏବଂ ତାକୁ ଗୋଟେ ଆମେ ସଭ୍ୟ ସମାଜରେ ଆମେ ଯେତେବେଳେ ଓଡ଼ିଶାର 4.5 କୋଟି ଲୋକ ଏବଂ ମମିତା ମେହେର ଯେତେବେଳେ ନ୍ୟାୟ ପାଇପାରିନି, ମମିତାର ସିନା ଦେହଟି ଏଠି ଜଳିଯାଇଛି, ତା ଆତ୍ମା ଉପରେ କାନ୍ଦୁଛି, ସେଥିପାଇଁ ମୁଁ ମଧ୍ୟ ଲଜ୍ଜିତ ଏବଂ ସାରା ଓଡ଼ିଶାବାସୀ ମଧ୍ୟ ଲଜ୍ଜିତ ହେଉଥିବେ ଏଇଟା ବୋଲି ମୁଁ ଭାବୁଛି। ଏବଂ ସମ ପରିମାଣରେ ମୁଁ ମଧ୍ୟ ଦୁଃଖିତ, ମୁଁ ଦୁଃଖ ପ୍ରକାଶ କରୁଛି ଯେ ଗୋଟେ ଝିଅକୁ କି ମାଆକୁ ଆମେ ବର୍ତ୍ତମାନ ସୁଦ୍ଧା ନ୍ୟାୟ ଦେଇପାରିନାହାନ୍ତି। ନାଁକୁ ମାତ୍ର ଗୋବିନ୍ଦ ଏବଂ ଆଉ ଜଣକୁ ଆରେଷ୍ଟ କରିକି ଆମେ ହାତ ବାନ୍ଧିକି ବସିଯାଇଛନ୍ତି। ଓଡ଼ିଶା ପୋଲିସ ପାଖରେ ଆମର ଦାବି, ଇଏ ଇଣ୍ଡିପେଣ୍ଡେଣ୍ଟ ବଡି, ଇଣ୍ଡିପେଣ୍ଡେଣ୍ଟ ହିସାବରେ କାମ କରିବା ଉଚିତ। ଓଡ଼ିଶାବାସୀଙ୍କର ଟ୍ୟାକ୍ସ ପେୟରଙ୍କ ମନିରେ, ଓଡ଼ିଶା ତାଙ୍କର ଅର୍ଥରେ ଓଡ଼ିଶା ପୋଲିସ ଦରମା ନେଉଛି। ଓଡ଼ିଶା ପୋଲିସ ବୁଝିବା ଦରକାର, ରାଜ୍ୟବାସୀଙ୍କ ଅର୍ଥରେ ଯେତେବେଳେ ତୁମେ ଦରମା ନେଉଛ, ତୁମର ବସ୍ଠୁ ତୁମେ ଦରମା ନେଉନ କିମ୍ବା ଯେହେତୁ ତୁମର ସିଏ ସୁପର ବସ୍, ସେଥିପାଇଁ ତାଙ୍କ ବିରୁଦ୍ଧରେ କ'ଣ ପାଇଁ ତଦନ୍ତ କରିନାହ, ତାର ମଧ୍ୟ ଜବାବ ଦେବା ଉଚିତ ରାଜ୍ୟବାସୀଙ୍କ ଉପରେ। ଏବେ ବି ସମୟ ଅଛି। ଆମେ ଏ ସମସ୍ତ ତଥ୍ୟ ଆପଣଙ୍କ ପାଖରେ ରଖିଲୁ ଯେ ଯାହା ବିରୁଦ୍ଧରେ ଏତେ ବଡ଼ ଆଲିଗେସନ୍ ଆସୁଥିଲା, ସିଏ ବର୍ତ୍ତମାନ ମିଛ ମିଥ୍ୟା କହୁଥିଲେ, ମିଥ୍ୟା ତଥ୍ୟ ରଖୁଥିଲେ। ସେ କଥା ସ୍ପଷ୍ଟ କରନ୍ତୁ ସରକାର। ଆଉ ଗୋଟେ ସରକାରଙ୍କ ପାଖରେ ଆମର ଦାବି, ଇଏ ଜଣେ ମନ୍ତ୍ରୀ ଗୋଟେ ବ୍ୟାଗ୍ ପକେଇକି କେଉଁଭଳି ଭାବେ ଯାଉଛନ୍ତି, ଆପଣ ତ ଫଟୋ ଆପଣଙ୍କୁ ବାରମ୍ବାର ଦେଖେଇଛୁ ଏବଂ ଭିଡ଼ିଓ ମଧ୍ୟ ଅଛି। ଏୟାରପୋର୍ଟରେ ଯାଉଛନ୍ତି, ଆସୁଛନ୍ତି। ଇଏ ଯେତେବେଳେ ଗଲେ, ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଚଣ୍ଡିଗଡ଼ ଆଡ଼ମିନିଷ୍ଟ୍ରେସନକୁ ଜଣେଇଥିଲେ କି ମନ୍ତ୍ରୀ? ଏ ତ ମନ୍ତ୍ରୀ ଯାଉଛନ୍ତି ନା, ଓଡ଼ିଶା ସରକାରଙ୍କ ମନ୍ତ୍ରୀ, ଦୁଇଟା ଇଣ୍ଡିପେଣ୍ଡେଣ୍ଟ ପାହ୍ୟା ପ୍ଲସ୍ ଗୃହ ରାଷ୍ଟ୍ରମନ୍ତ୍ରୀ, କିନ୍ତୁ ଇଏ ଏକୁଟିଆ ଯାଉଛନ୍ତି। ନହେଲେ ସେଠି ଯଦି ଜଣେଇ ନାହାନ୍ତି, ଓଡ଼ିଶା ସରକାରଙ୍କର ପରମିସନ୍ ନେଇକି ଯାଇଛନ୍ତି କି? ଏକଥା ମଧ୍ୟ ଓଡ଼ିଶା ସରକାର ପ୍ରଶ୍ନ କରିବା ଉଚିତ। ଇଏ ତ ଆମ ଭଳି ସାଧାରଣ ଲୋକ ନୁହନ୍ତି, ଇଏ ଓଡ଼ିଶା ସରକାରଙ୍କର ମନ୍ତ୍ରୀ। ସେଥିପାଇଁ ଆମେ କହିଲୁ, ଇଏ ସଂଯୋଗ ନା ପ୍ରୟୋଗ, ଇଏ ହେଉଛି ମୁଖ୍ୟ ମୁଦ୍ଦା ବର୍ତ୍ତମାନ ଓଡ଼ିଶାବାସୀଙ୍କ ପାଖରେ। ଆମେ ଜମା ଏଥିରେ ରାଜନୀତି କରିବାକୁ ଚାହୁଁନୁ କିମ୍ବା ରାଜନୈତିକ ଦାବି କିଛି ରଖୁନୁ, କିନ୍ତୁ ଓଡ଼ିଶାର 50 ଭାଗ ମହିଳା, ଯେତେବେଳେ ଆମେ ମହିଳା ସଶକ୍ତିକରଣ କଥା କହୁଛନ୍ତି, ଗୋଟେ ମହିଳା ତାର ଆତ୍ମା ଉପରେ କାନ୍ଦୁଛି, ଆତ୍ମା ମରିନି ବର୍ତ୍ତମାନ ସୁଦ୍ଧା ଏବଂ ସିଏ ମଧ୍ୟ ଅମର ହେଇକି ରହିଛି। ଆଶ୍ଚର୍ଯ୍ୟ ଲାଗୁଛି, ଏଇଭଳି ଭାବେ ଯଦି ମହିଳାଙ୍କୁ ଟୋଟାଲ ନିଆଯାଏ, ରେପ୍ କରାଯାଏ, ମର୍ଡ଼ର କରାଯାଏ, କାଟିକି ପୋତି ଦିଆଯାଏ ଏବଂ ଯେଉଁଭଳି ଭାବେ ମାତ୍ର ନାମକୁ ମାତ୍ର ଦୁଇ ଜଣଙ୍କୁ ଆଣିକି ଆମେ ବାନ୍ଧିକି ରଖିବା, ତାହେଲେ ପ୍ରକୃତରେ କ'ଣ ନ୍ୟାୟ ପାଇପାରିବା? ଏବଂ ଯିଏ ଅପରାଧୀ, ସିଏ ଅପରାଧ ଘଟେଇବା ପାଇଁ କ'ଣ ବାରମ୍ବାର ପ୍ରୟାସ କରିବ ନାହିଁ? ସେଥିପାଇଁ ଆମେ କହିଲୁ, ଯିଏ ଅପରାଧୀ ଯେତିକି ଦୋଷୀ, ଅପରାଧୀକି ଯିଏ ସୁରକ୍ଷା ଦେଇଥିବ, ସୁରକ୍ଷାଦାତା ମଧ୍ୟ ସେତିକି ଦୋଷୀ। ଏଠି ସୁରକ୍ଷାଦାତା ଦିବ୍ୟଶଙ୍କର ମିଶ୍ର କି ନୁହଁ, ସିଏ ସ୍ପଷ୍ଟ କରିବା ଉଚିତ। ଦିବ୍ୟଶଙ୍କର ମିଶ୍ର ସ୍ପଷ୍ଟ କରିବା ଉଚିତ ଯେ ନା, ମୁଁ 11 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ କେଉଁଠି ଥିଲେ, ତାହା ମଧ୍ୟ ସ୍ପଷ୍ଟ କରିବା ଉଚିତ ରାଜ୍ୟ ସରକାରଙ୍କ ପାଖରେ। ଇଏ ପ୍ରଶ୍ନ ଆମେ ଦିବ୍ୟଶଙ୍କର ମିଶ୍ରଙ୍କ ପାଖରେ ଛାଡ଼ିଲୁ, କାରଣ ଆମେ ଆଉ ଦାବି କରିବୁନି ଯେ ତାଙ୍କୁ ବାହାର କରାଯାଉ କିମ୍ବା ସେ ସୁଓମୋଟୋ ରେଜିଗ୍ନେସନ୍ ଦେଇଦିଅନ୍ତୁ। ବର୍ତ୍ତମାନ ଦିବ୍ୟଶଙ୍କର ମିଶ୍ର ନିଜେ ଚିନ୍ତା କରନ୍ତୁ, ଓଡ଼ିଶାବାସୀ ଚିନ୍ତା କରନ୍ତୁ, କ'ଣ କେଉଁଭଳି କାମ ହେଇଛି। ମମିତା ମେହେର ଯଦି ନ୍ୟାୟ ପାଇବ ନା ପାଇବ ନାହିଁ, ସେ କଥା ନିଜେ ଦିବ୍ୟଶଙ୍କର ମିଶ୍ର ଚିନ୍ତା କରିବା ଉଚିତ ବୋଲି ମୁଁ ତାଙ୍କ ପାଖରେ ଦୃଢ଼ ଦାବି ରଖୁଛି। ଧନ୍ୟବାଦ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।